ନିର୍ବାଚନ ପୂର୍ବରୁ କିଛି ଲୋକ ଏପଟ ସେପଟ ସବୁବେଳେ ହୁଅନ୍ତି, ହେବେ। ଆଉ ଜାତୀୟ ସ୍ତରରେ ମଧ୍ୟ ସେଇ ଅବସ୍ଥା। ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ନେତା ତାର ନିଜର ସ୍ଥିତି ଚିନ୍ତା କରନ୍ତି। ସେ ଭାବୁଛି ତା ସ୍ଥିତି ଯଦି ବିପନ୍ନ ଅଛି, ସେ ତାହେଲେ ଅନ୍ୟ ଅଲ୍ଟରନେଟିଭ୍ ଦେଖୁଛି। ମୁଁ ଏଇଟା ସିଧା ସିଧା ଭାବରେ ଦଳ ଉପରେ ଗୋଟେ ବହୁତ ପ୍ରଭାବ ପଡ଼ିଯାଏନି। କିଏ କେଉଁଠି ଇଏ କହୁଛନ୍ତି, ସେଥିରେ ଜନସାଧାରଣ ନିଷ୍ପତ୍ତି କରନ୍ତି। ଆପଣ ଦେଖିଥିବେ ଗଲା ନିର୍ବାଚନ ବି ଆପଣ ଓଡ଼ିଶାରେ ବି ଦେଖିଛନ୍ତି, ଜାତୀୟ ସ୍ତରରେ ଦେଖିଛନ୍ତି। ୟେସ୍, ମହାରାଷ୍ଟ୍ରରେ କିଛି ଧକ୍କା ନିଶ୍ଚୟ ହେବ, କାରଣ ଅଶୋକ ଚୌହାନ ଦଳର ରାଜ୍ୟର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥିଲେ। କିନ୍ତୁ ଅଶୋକ ଚୌହାନଙ୍କ ପାଇଁ କଂଗ୍ରେସ ମଧ୍ୟ ମହାରାଷ୍ଟ୍ରରେ ଜାତୀୟ ସ୍ତରରେ ସଫର ବି କରିଛି। ଆଦର୍ଶ ଘୋଟାଲା ଆପଣ ଜାଣିଛନ୍ତି, ସେ ତା ଦେହରେ ମୁଖ୍ୟ ଆରୋପୀ ଥିଲେ। କଂଗ୍ରେସ ସଫର ବି କରିଛି, ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। ତାଙ୍କର ବର୍ତ୍ତମାନ ସ୍ଥିତିରେ ଭାବୁଛନ୍ତି ଯେ କଂଗ୍ରେସ ରହି ତାଙ୍କର ବିଶେଷ ଲାଭ ହେବ ନାହିଁ ଭାବୁଛନ୍ତି। ମୁଁ ଭାବୁନି ସେଠି ଯେଉଁ ଜାତୀୟ ସ୍ତରରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ମନ ସ୍ଥିର ହେଉଛି, ସେ କୌଣସି ବ୍ୟକ୍ତିବିଶେଷକୁ ଦେଖି ସ୍ଥିର କରୁଛନ୍ତି ବୋଲି ମୁଁ ଭାବୁନି। କିନ୍ତୁ ଯେଉଁଠି ଆପଣ କହିଲେ ଯେ ଆର୍ଏଲ୍ଡି ଚାଲିଯିବାଟା ଗୋଟେ ଧକ୍କା ଇଣ୍ଡିଆ ମେଣ୍ଟକୁ, କାହିଁକିନା ସେ ଗୋଟେ ଜାଟ୍ କମ୍ୟୁନିଟିର ଗୋଟେ ବଡ଼ ପ୍ରତିନିଧି ପଶ୍ଚିମ ଉତ୍ତରପ୍ରଦେଶରେ ନିଶ୍ଚିତ ଭାବରେ। ଯେ ନୀତିଶ କୁମାର ଚାଲିଯିବାଟା ନିଶ୍ଚିତ ଭାବରେ କିଛି ଧକ୍କା। କିନ୍ତୁ ଦଳ ଭିତରୁ କିଏ ଚାଲିଗଲା ନଗଲା ତା ଭିତରେ କୌଣସି ଫରକ ପଡ଼େନି। ବିଜେପିକି ଫାଇଦା କ'ଣ ମିଳିବ? ନ୍ୟାଚୁରାଲି ନୀତିଶ କୁମାର ଗଲେ ବିଜେପିକି ଫାଇଦା ହେବା ପାଇଁ ଯାଇଛନ୍ତି ସେ। ଆର୍ଏଲ୍ଡି ଗଲା ମଧ୍ୟ ବିଜେପିକି ଫାଇଦା ପାଇଁ ଗଲା। କିନ୍ତୁ ଅଶୋକ ଚୌହାନ କ'ଣ ନିଷ୍ପତ୍ତି କରିବେ ତାପରେ ବହୁତ କଥା ନିର୍ଭର କରୁଛି। ଅଶୋକ ଚୌହାନ କ'ଣ ନିଷ୍ପତ୍ତି କରିବେ, କାରଣ ମରାଠୱାଡ଼ାରେ ଆଉ ସେମିତି ବଡ଼ ଫେସ୍ ଆଉ କଂଗ୍ରେସ ପାଇବ ନା ନାହିଁ ସେଇଟା ଦେଖିବା କଥା। ସେଇଟା ବିଜେପିକୁ ଫାଇଦା ହେଇପାରେ। ସେ କେଉଁଠି ଯୋଗ ଦେଉଛନ୍ତି, ତାଙ୍କର ରାଜନୀତି କେଉଁଠି ଯିବେ ସେ ଘୋଷଣା କରିନାହାନ୍ତି। ଘୋଷଣା କଲେ କୁହାଯିବ। କିନ୍ତୁ ମୁଁ ଭାବେନି ନିର୍ବାଚନ ବେଳେ ଯେଉଁ ଏପଟ ସେପଟ ହୁଅନ୍ତି ନେତାମାନେ ବ୍ୟକ୍ତିବିଶେଷ ଭାବରେ, ଦଳ ଯେତେବେଳେ ହୁଏ ନିଶ୍ଚିତ ଭାବରେ ତାର ଗୋଟେ ଏଫେକ୍ଟ ଅଛି। କିନ୍ତୁ ବ୍ୟକ୍ତିବିଶେଷ ଯେତେବେଳେ ହୁଅନ୍ତି ଏପଟ ସେପଟ, ତାର ଲୋକମାନଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପଡ଼େ ନାହିଁ। ଏଇଟା ମୋର ବ୍ୟକ୍ତିଗତ ଭାବରେ ଅନୁଭୂତି। ଆପ୍ ଚାଲିଯିବ ବର୍ତ୍ତମାନ ଇଣ୍ଡିଆ ମେଣ୍ଟରୁ, ଇଣ୍ଡିଆ ମେଣ୍ଟ ପ୍ରତି ଧକ୍କା ହେବ ନିଶ୍ଚିତ ଭାବରେ। ସେଇ ପରିପ୍ରେକ୍ଷୀରେ ଆପଣ ବିଚାର କରନ୍ତୁ, ବ୍ୟକ୍ତିବିଶେଷଟାକୁ ନିଅନ୍ତୁନି ନିର୍ବାଚନରେ।